ପ୍ରକଳ୍ପ ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ଉଦଘାଟନ କରିଥାନ୍ତେ ମନ୍ତ୍ରୀ, ସାଂସଦ, ବିଧାୟକ, କିନ୍ତୁ ଉଦଘାଟନ କରିଦେଲେ ପୌରାଧ୍ୟକ୍ଷା। ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ ବିଜେପି ନେତା। ଭଦ୍ରକରେ ଫଳକ ଉଦ୍ଘାଟନକୁ ନେଇ ତେଜିଛି ବିବାଦ। ଫଳକରେ ରହିଛି ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ନାମ, କିନ୍ତୁ ଉଦ୍ଘାଟନ କରିଦେଲେ ପୌରାଧ୍ୟକ୍ଷା, ଯାହାକୁ ନେଇ ଏବେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ମନ୍ତ୍ରୀ, ବିଧାୟକ, ସାଂସଦ ଉଦ୍ଘାଟନ କରିବା ପୂର୍ବରୁ ପୌରାଧ୍ୟକ୍ଷା ପ୍ରକଳ୍ପକୁ ଉଦ୍ଘାଟନ କରିବା କଥାକୁ ହଜମ କରିପାରି ନାହାନ୍ତି ବିଜେପି କର୍ମୀ। ସୂଚନା ଅନୁଯାୟୀ, ଭଦ୍ରକ ପୌରପାଳିକା ଅଧୀନରେ ମଠ ସାହିସ୍ଥିତ ନୂଆ ବସଷ୍ଟାଣ୍ଡ ନିକଟରେ ପ୍ରାୟ 80 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଶ୍ମଶାନ, 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଶୌଚାଳୟ ଏବଂ 25 ଲକ୍ଷ ଟଙ୍କା ବ୍ୟୟରେ ଇଭି ଚାର୍ଜିଂ ଷ୍ଟେସନ ଉଦ୍ଘାଟନ ହେବାର ଥିଲା, ଯେଉଁଥିରେ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସିଦ୍ଧାଂଶୁ ଶେଖର ମହାପାତ୍ର, ରାଜ୍ୟସଭା ସାଂସଦ ମନମୋହନ ସାମଲ ଉଦ୍ଘାଟନ କରିଥାନ୍ତେ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ କିନ୍ତୁ ପୌରପାଳିକାର ପାରିଷଦମାନଙ୍କୁ ନେଇ ଉଦ୍ଘାଟନ କରିଦେଲେ ପୌରାଧ୍ୟକ୍ଷା ଗୁଲମଖୀ ହବିବ, ଯାହାକୁ ନେଇ ତେଜିଛି ରାଜନୀତି। ଏହାକୁ ନେଇ ଗୁଲମଖୀ କହିଛନ୍ତି, ଉଦ୍ଘାଟନ ବାବଦରେ ସୂଚନା ଦେଇନଥିଲେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ। ବିନା ସୂଚନାରେ ବେଆଇନ ଭାବେ ଉଦ୍ଘାଟନ ହେଉଥିବା ଜାଣି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଜିଲ୍ଲାପାଳ ବ୍ୟସ୍ତ ଅଛନ୍ତି କହି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାଫଳରେ ପାରିଷଦଙ୍କୁ ଡକାଇ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଥିବା ବୋଲି ପ୍ରତିକ୍ରିୟାରେ କହିଛନ୍ତି ପୌରାଧ୍ୟକ୍ଷା।
ଆଜିକାର ଇନଗ୍ରେସନ୍ ପାଇଁ ଯେହେତୁ sub collector as a executive officer ଆମର ଇନଚାର୍ଜରେ ଅଛନ୍ତି, ସେ କୌଣସି ଇନଫର୍ମେସନ୍ ଦେଇନଥିଲେ କି ସାରା କାଉନସିଲ୍ ବଡ଼ିକୁ ବି ଜଣା ନାହିଁ, କୌଣସି କାଉନସିଲର ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। ଯେହେତୁ ଏଇଟା କାଉନସିଲ୍ ଦ୍ୱାରା ଆପ୍ରୁଭ୍ ହେଇକି କାଉନସିଲ୍ ଦ୍ୱାରା ହିଁ ଏଇଟା ହେଇଛି, ସମସ୍ତଙ୍କର ସହମତିରେ ହେଇଛି, ତ ତାଙ୍କୁ ନ ଜଣେଇକି ଏଭଳି କାର୍ଯ୍ୟ କରିବା ମୁଁ ଭାବୁଛି ଏଇଟା କାଉନସିଲ୍ର ଅପମାନ ଏବଂ କାଉନସିଲ୍ର ଅପମାନ ହେବ, ମୁଁ କେବେ ୟାକୁ ବରଦାସ୍ତ କରିବି ନାହିଁ। ସେଥିପାଇଁ ଯେତେବେଳେ ମୁଁ କାଲି ସଡନଲି ରାତିରେ ଜାଣିଲି ଯେ ଇନଗ୍ରେସନ୍ ଆଜି ସକାଳେ ଅଛି, ତ ମୁଁ ଫାର୍ଷ୍ଟ କଲେକ୍ଟରକୁ ଜଣେଇଲି। ଯେହେତୁ ଯାହା ବି ହେଉଛି ମୁଁ as a head of the Bhadrak ମୁଁ ତାଙ୍କୁ ସବୁବେଳେ ଇନଫର୍ମେସନ୍ ଦିଏ, ତାଙ୍କ ସହିତ ଡିସ୍କସ୍ କରେ। ସେ ଗୋଟେ ମିଟିଂରେ ଥିଲେ, ସେ କହିଲେ ମୁଁ ପଛରେ କଲ୍ ବ୍ୟାକ୍ କରୁଛି, କିନ୍ତୁ ଏବେ ସୁଦ୍ଧା ତାଙ୍କର କଲ୍ ଆସିନି। ତ ମୁଁ ସବୁ କାଉନସିଲରମାନଙ୍କ ସହିତ ଡିସ୍କସ୍ କରିକି ବାଧ୍ୟ ହେଇକି ଆଜି ଆମେ ୟାକୁ ଇନଗ୍ରେସନ୍ କରିଛୁ। ଯେହେତୁ ଏଇଟା କାଉନସିଲ୍ ଦ୍ୱାରା ଆପ୍ରୁଭ୍ ଥିଲା, କାଉନସିଲ୍ ଦ୍ୱାରା ସବୁ କାମ ହେଇଛି, ତ କାଉନସିଲରମାନଙ୍କ ଦ୍ୱାରା ଆଜି ଏଇଟା ଇନଗ୍ରେସନ୍ ହେଇଛି। ଏବଂ ୟା ପରେ ମୁଁ ଭାବୁଛି ଆଉ କୌଣସି ଇନଗ୍ରେସନ୍ର ଦରକାର ନାହିଁ, ଯେହେତୁ ଆମେ ସମସ୍ତେ ଏଠି ଅଛୁ, ଲୋକଙ୍କ ପାଇଁ ଏଇଟା ହେଇଥିଲା, ଲୋକ ୟାକୁ ୟୁଜ୍ କରିବେ।
ଆପଣମାନେ ଜାଣିଥିବେ ଭଲ ଭାବରେ, ଏଇ ତିନୋଟି ପ୍ରୋଜେକ୍ଟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଅଣ୍ଡରରେ। ମ୍ୟୁନିସିପାଲିଟି ଅଣ୍ଡର ଯେଉଁ ପ୍ରୋଜେକ୍ଟ ହୁଏ, ମ୍ୟୁନିସିପାଲିଟି କାଉନସିଲ୍ ଦ୍ୱାରା ପାରିତ ହୁଏ ବା ପାରିତ ହୋଇକି ମ୍ୟୁନିସିପାଲିଟି ଅର୍ଥରେ ତିଆରି ହୁଏ। ତେଣୁ ଏଇଟା ମ୍ୟୁନିସିପାଲିଟିର, ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟିର ଅଧିକାର। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଗତକାଲି ଖବର ପାଇଲୁ ଯେ ତିନୋଟି ପ୍ରୋଜେକ୍ଟ ଆମର ଉଦ୍ଘାଟନ ହେଉଛି, କିନ୍ତୁ ଆମେ କାଉନସିଲ୍ ହିସାବରେ ଜାଣିନାହୁଁ। ତେଣୁ ଆମେ ଚେୟାରମ୍ୟାନଙ୍କୁ ଅବଗତ କରାଇଲୁ ଯେ ଚେୟାରମ୍ୟାନ୍ କହିଲେ ଯେ ନା, ଦୁଃଖିତ, ମୁଁ ବି ଜାଣିନାହିଁ। ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଚାର୍ଜରେ ଅଛନ୍ତି ଭଦ୍ରକ ସବ୍ କଲେକ୍ଟର, ସିଏ କାହାକୁ ନ ଜଣେଇକି, ମ୍ୟୁନିସିପାଲିଟିକୁ ବା ଚେୟାରମ୍ୟାନଙ୍କୁ ନ ଜଣେଇ ତିନୋଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରିବେ ବୋଲି ଡିସିସନ୍ ନେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭଦ୍ରକ କାଉନସିଲ୍ ପ୍ରତି ଗୋଟେ ଅପମାନ, ଚେୟାରମ୍ୟାନ୍ ପ୍ରତି ଅପମାନ, ସମସ୍ତ କାଉନସିଲରଙ୍କ ପ୍ରତି ଗୋଟେ ଅପମାନ, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ମର୍ମାହତ ହେଲୁ। ଏବଂ ଆଜି ଆମେ ସମସ୍ତ କାଉନସିଲର ମାନେ ଚେୟାରମ୍ୟାନ୍ ପାଖରେ ଉପସ୍ଥିତ ହୋଇ ଆମେ ସିଦ୍ଧାନ୍ତ ନେଲୁ, ଯେହେତୁ ଏଟା ମ୍ୟୁନିସିପାଲିଟିର ପ୍ରୋଜେକ୍ଟ, ତେଣୁ ଆମେ ନିଜେ ଆମେ କାଉନସିଲର ଆମ ଚେୟାରମ୍ୟାନଙ୍କ ମାଧ୍ୟମରେ ଏଟାକୁ ଆଜି ଉଦ୍ଘାଟନ କରିବୁ। ଏବଂ ଆମେ ସେଇ ସିଦ୍ଧାନ୍ତରେ ଉପନୀତ ହୋଇ ସମସ୍ତେ ଆଜି କାଉନସିଲର ମାନେ ଚେୟାରମ୍ୟାନଙ୍କ ସହ ଏଇ ତିନୋଟି ପ୍ରୋଜେକ୍ଟର ଉପସ୍ଥିତ ରହି ଆଜି ଆମେ ଉଦ୍ଘାଟନ କଲୁ। ତେଣୁ ଆମ ସମ୍ପତ୍ତି ମ୍ୟୁନିସିପାଲିଟି ଦ୍ୱାରା ତିଆରି ହେଇଛି, ମାନେ ଆମେ ଆଜି ଉଦ୍ଘାଟନ କଲୁ। ତେଣୁ ଅଫିସିଆଲି ଉଦ୍ଘାଟନ ବୋଲି ଆମେ ଆଜି ମାନିବାକୁ ପଡ଼ିବ।
ସେପଟେ ଏହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ପୌରାଧ୍ୟକ୍ଷାଙ୍କ ଏପରି ଉଦ୍ଘାଟନକୁ ତୀବ୍ର ବିରୋଧ କରିଛନ୍ତି ବିଜେପି ନେତା। ତେବେ ବିଧାୟକ କହିଛନ୍ତି, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଏପରି କରାଯାଇଛି, ଯାହାକି ଆଜି ଭଦ୍ରକ ପାଇଁ କଳା ଦିବସ ଏବଂ ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ।
ଦେଖନ୍ତୁ, ଯାହା ଘଟିଲା ତାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। କାରଣ ଆଜି ଯେଉଁ ଘଟଣା ଘଟିଲା ଭଦ୍ରକରେ, ଇଏ ଭଦ୍ରକବାସୀଙ୍କ ପାଇଁ, ଗଣତନ୍ତ୍ର ପାଇଁ ଇଏ ଏକ ଅପମାନିତ କଲା ଭଳି, ଇଏ ଏକ ଯେଉଁ କାର୍ଯ୍ୟକ୍ରମ କଲେ ଆଜି ଅପମାନିତ କଲା ଭଳି। କାରଣ ଆମର ଶୀର୍ଷ ନେତୃତ୍ୱ ହେଲେ ନିର୍ବାଚିତ ପ୍ରତିନିଧି ହିସାବରେ ସାଂସଦ। ଆଜି ଯେଉଁ ଶୁଭ ଉଦ୍ଘାଟନ ହେବାର ଥିଲା, ତା ଦେହରେ ସେ ଫଳକରେ ମାନ୍ୟବର ମନ୍ତ୍ରୀଙ୍କର ନାମ ଥିଲା, ମାନ୍ୟବର ରାଜ୍ୟସଭା ସାଂସଦଙ୍କ ନାଁ ଥିଲା, ମାନ୍ୟବର ସାଂସଦଙ୍କ ନାଁ ଥିଲା, ବିଧାୟକଙ୍କର ନାଁ ଥିଲା, ଯିଏ ପୌର ଅଧ୍ୟକ୍ଷ ଅଛନ୍ତି ତାଙ୍କ ନାଁ ମଧ୍ୟ ଥିଲା। ଇଏ ଗୋଟେ ବିଧି ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମଟି କରିବାର ଥିଲା, କିନ୍ତୁ ଇଏ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି, ମନ୍ଦ ଉଦ୍ଦେଶ୍ୟ ରଖି ଏ ସମୟ ପୂର୍ବରୁ, ଯେଉଁ ସମୟ ଦିଆଯାଇଥିଲା ସେ ସମୟ ପୂର୍ବରୁ ଚେୟାରମ୍ୟାନ୍ ଏବଂ କିଛି କାଉନସିଲର ଯାଇ ତାହାକୁ ଉଦ୍ଘାଟନ କଲେ। ଏହାକୁ ଭଦ୍ରକବାସୀ ଦେଖୁଛନ୍ତି। ସରକାର ଆଜି ପରିବର୍ତ୍ତନ ପରେ ମଧ୍ୟ ତାଙ୍କର ମାନସିକତାର ପରିବର୍ତ୍ତନ ହୋଇନାହିଁ। ତେଣୁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମୁଖରେ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ଏବଂ ଯାହା ଲିଗାଲ ଆକ୍ସନ୍ ତାଙ୍କ ଉପରେ ନେଇହେବ ନିୟମ ଅନୁଯାୟୀ, ଆଇନ ଅନୁଯାୟୀ, ସେଥିପାଇଁ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କଲୁ। ନିଶ୍ଚିନ୍ତ ଯାହା ଘଟିଲା ଇଏ ଭଦ୍ରକ ପାଇଁ ଏକ କଳା ଦିବସ, କଳା ଇତିହାସ।
ସେହିପରି ସାଂସଦ କହିଛନ୍ତି, ଏସବୁ ରାଜନୈତିକ ଚକ୍ରାନ୍ତ, ଅହଙ୍କାର ରଖିବା ଉଚିତ ନୁହଁ। ସମୟ ଅଭାବରୁ ଫୋନରେ ନିମନ୍ତ୍ରଣ ଯାଇଛି।
ଦେଖନ୍ତୁ, ମୁଁ ମୋର ପର୍ସନାଲି ଭ୍ୟୁ ଯଦି ନେବେ, ସେମିତି କିଛି ଇଏ ହେଇନାହିଁ। ଗୋଟେ କ'ଣ ତାଙ୍କର କ'ଣ ଅସୁବିଧା ଅଛି ମୁଁ କହିପାରିବିନି। ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ଆମେ ବି ନିମନ୍ତ୍ରଣ ପାଇକି ଯାଉଥିଲୁ, ସେଠି ଯିବାର ଥିଲା ସେଠିକି। ସିଏ କ'ଣ ପାଇଁ ଏପରି କରିଛନ୍ତି ଏବଂ ପୁଣି ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରିକି ବାଇଟ୍ ବି ଦେଇଛନ୍ତି। ତାଙ୍କର କ'ଣ ଅସୁବିଧା ହେଇଛି ସେ ପ୍ରଶାସନ ସହିତ ଆଲୋଚନା କଲେ ଜାଣିବୁ। ଆମେ ସେଥିରେ ମୁଁ ଆମେ ନିମନ୍ତ୍ରଣ ତ ଆଜ୍ଞା ଆମକୁ ବି ଓଭର ଫୋନ୍ ହେଇଛି। ଏତେ କାର୍ଯ୍ୟକ୍ରମ, ଏତେ ଆପଣ ନିଜେ ଅନୁଭବ କରୁଥିବେ କେତେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ସୂଚନା ଦେବା ପାଇଁ ବି ସମୟର ଆବଶ୍ୟକତା ଅଛି। ଓଭର ଫୋନ୍ରେ ବି ସୂଚନା କଲେ କ'ଣ ଅସୁବିଧା ଅଛି? ଆମକୁ ଆଜ୍ଞା ଲୋକ ଭୋଟ ଦେଇକି ପଠେଇଛନ୍ତି। ମୁଁ କହିବି କାହିଁକି ମୋତେ ମୁକୁଟ ପିନ୍ଧେଇଲେ ନାହିଁ, ମୁଁ କିଛି କାମ କରିବି ନାହିଁ, ସେମିତି କ'ଣ ହୁଏ? ଆମେ ସାଧାରଣ ଜନତାର ସେବା କରିବା ପାଇଁ ଆସିଛନ୍ତି। ନିଜର ଇଗୋକୁ ଯଦି ସାଟିସ୍ଫାଏ କରିବା ପାଇଁ ଆସିଛନ୍ତି, ତାହେଲେ ୟାଠୁ ବଡ଼ ଦୁଃଖଦାୟକ ବିଷୟ ଆଉ କିଛି ନୁହେଁ। ଯେହେତୁ ଇଲେକ୍ସନଟା ଆଗରେ ଅଛି, ଗୋଟେ ହଟଚମଟ ହଉ, ଗୋଟେ ଏଇଭଳିଆ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏସବୁ କାର୍ଯ୍ୟକଳାପ। ଆଉ ଜିଲ୍ଲାପାଳଙ୍କୁ ଭେଟିନୁ ଆମେ। ଜିଲ୍ଲାପାଳଙ୍କ ପ୍ରୋଗ୍ରାମ ଥିଲା, ଆମେ ପ୍ରୋଗ୍ରାମ ବିଷୟରେ କହିଲେ ଟିକେ ଆଲୋଚନା କରିବାର ଅଛି, ଆସନ୍ତୁ। କିନ୍ତୁ ଏଇଭଳିଆ ଘଟଣା ଯେଉଁଠି ହେଇଛି, ଯଦି ଆଗରୁ କରିଛନ୍ତି, ଆମେ ସେମିତି ଆମେ ଉଦ୍ଘାଟନ ନ କଲେ କୌଣସି ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ ନାହିଁ, ଏମିତି ତ କିଛି ନାହିଁ। ଆମକୁ ଜନତା ଯେହେତୁ ନିର୍ବାଚିତ କରି ପଠେଇଛନ୍ତି, ଆମେ ଗଲେ ଜନତା ଟିକେ ଖୁସି ହେବେ ଯେ ଆମ ପାଇଁ କରୁଛନ୍ତି ବୋଲି। ଆଉ ତାଙ୍କ ନାଁ ବି ସେ ଫଳକରେ ଅଛି, ତାଙ୍କୁ ବାଦ ଦିଆଯାଏନି। ଓଭର ଫୋନ୍ରେ ଯେ ସୂଚନା ଯାଇଥିଲା, ଆପଣଙ୍କୁ ତ ଲୋକମାନେ ଜିତେଇକି ପଠେଇଛନ୍ତି, ଆପଣ ପଳେଇ ଆସିଥାନ୍ତେ, କ'ଣ ଅସୁବିଧା? ଆଉ ଯଦି ଏତେ ଇଗୋ ଆପଣଙ୍କର ଅଛି, ଆପଣ ଇଗୋ ସାଟିସ୍ଫାଏ କରନ୍ତୁ, ଜନତାକୁ ଆଉ କିଏ ଆସିକି ସାଟିସ୍ଫାଏ କରିବ?
ତେବେ ପୂର୍ବରୁ ମଧ୍ୟ ପୌରପାଳିକାରେ ଉଦ୍ଘାଟନକୁ ନେଇ ଏପରି ରୋଚକ ଘଟଣା ଦେଖିବାକୁ ମିଳିଥିବା ବେଳେ ଦୀର୍ଘ ଦିନ ଧରି ପୌରପାଳିକାରେ ସ୍ଥାୟୀ ପୌରାଧିକାରୀ ଯୋଗ ନ ଦେବା ଏବଂ ବର୍ତ୍ତମାନ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କ ମନୋମୁଖୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ପୌର ପାରିଷଦ ଏବଂ ପୌରାଧ୍ୟକ୍ଷା।